ଯେଉଁ ପ୍ରକାର ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଯାଇଛି ଲୋକଙ୍କ ଜୀବନ। ତେବେ କହିବାକୁ ଗଲେ ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ, ବିଭିନ୍ନ ଗ୍ରାମରେ ଏ ଲଘୁଚାପ ଜନିତ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ କଚ୍ଚା ଘର ଥିବା ଲୋକମାନଙ୍କର ରହିବା ଏବଂ ଖାଇବା ପିଇବା ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଯାଇଛି। ତେବେ ଦେଖିବାକୁ ଗଲେ ଘଣ୍ଟୁଆ ଗ୍ରାମ ପଞ୍ଚାୟତ ମାଳିକୁଦ ଗ୍ରାମରେ ପାଞ୍ଚଟି ପରିବାର ସମ୍ପୂର୍ଣ୍ଣ ଭାବେ ଘର ପାଣି ଘେରେ ରହିଥିବା ବେଳେ, ସେଇଭଳି ଭାବେ ବାଲିଆପାଳ ଗ୍ରାମ ପଞ୍ଚାୟତ କଚୁଆପଡ଼ା ଗ୍ରାମର ମଧ୍ୟ 10ଟି ଘର ପାଣି ଘେରେ ରହିଥିବା ନେଇ ସୂଚନା ମିଳିଥିଲା। ତେବେ ସେଇ ପ୍ରକାର ଭାବେ ବାଲିଆପାଳ ଯେଉଁ ମଧୁପୁରା ଗ୍ରାମ ପଞ୍ଚାୟତ ପାରୁଳିଆ ଛକ ନିକଟରେ ଥିବା ଡ୍ରେନେଜ ଅସୁବିଧା ଯୋଗୁଁ ଦୋକାନ ଘରେ ସବୁ ପାଣି ପଶି ସମ୍ପୂର୍ଣ୍ଣ ଭାବେ ଦୋକାନର ଆସବାବ ଜିନିଷ ସବୁ ନଷ୍ଟ ହୋଇଯାଇଥିବା ନେଇ ନେଇଯାଇଥିବା ନେଇ ବାଲିଆପାଳ ତହସିଲଦାର ଖବର ପାଇ ଦୀପକ କୁମାର ଦାସ ସେଠାରେ ପହଞ୍ଚି ଦୋକାନୀ ମାନଙ୍କ ସହିତ ଆଲୋଚନା କରି ସେମାନଙ୍କର କିଭଳି ଭାବେ ଡ୍ରେନେଜ ସୁବିଧା ହୋଇପାରିବ ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। ସେଇଭାବେ କହିବାକୁ ଗଲେ ଆମର ଯେଉଁ ଘଣ୍ଟୁଆ ଗ୍ରାମ ପଞ୍ଚାୟତ ମାଳିକୁଦ ଗ୍ରାମର ଯେଉଁ ରହିଅଛି ପାଞ୍ଚଟି ପରିବାର ସମ୍ପୂର୍ଣ୍ଣ ଭାବେ ପାଣି ଘେର ରହିଥିବା ବେଳେ ଲଗାଣ ବର୍ଷାରେ ଯେଉଁ ପ୍ରକାର ସମ୍ପୂର୍ଣ୍ଣ ଭାବେ ଜୀବନ ବେହାଲ କରି ପକେଇଛି, ସେଇଭାବେ ମାଳିକୁଦ ଗ୍ରାମର ଯେଉଁ ଲୋକମାନେ ପାଣି ଘେରରେ ଥିଲେ ସେମାନଙ୍କୁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ସେଠାରେ ପହଞ୍ଚି ତୁରନ୍ତ ଇଲେକ୍ଟ୍ରିକ୍ ବା ପାଣି ପମ୍ପ ସାହାଯ୍ୟରେ ପାଣିକୁ ନିଷ୍କାସନ କରାଯାଇଥିଲା। ତେବେ ଲୋକ ଏବେ 2-3 ଦିନ ହେବ ଲୋକଙ୍କ ଖାଇବା ଅଛି ନା ଶୋଇବା ଅଛି ନା କ'ଣ ଅଛି। ତେବେ ଆମେ ଯେଉଁ ପ୍ରକାର ଭାବେ ଏ ଦୃଶ୍ୟ ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ବାଲିଆପାଳ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ବିଭିନ୍ନ ଗ୍ରାମର। ତେବେ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ତେବେ ସେହି ପ୍ରକାର ଦେଖିବାକୁ ଗଲେ ଯେଉଁ ଚାଷ ଜମିରେ ସମ୍ପୂର୍ଣ୍ଣ ଭାବରେ ଆଣ୍ଠୁ ଉଞ୍ଚର ପାଣି। ତେବେ ସମ୍ପୂର୍ଣ୍ଣ ଚାଷୀମାନଙ୍କର ଏକ ଚିନ୍ତା ପ୍ରକଟ ହୋଇଛି। ତେବେ ଯେଉଁ ଚାଷୀମାନେ ଚାଷ କରିଥିଲେ ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଯିବା ନେଇ ଏବେ ମଧ୍ୟ ସୂଚନା। ଯେଉଁ ପ୍ରକାର ଭାବେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଜମିରେ ଆଣ୍ଠୁଏ ଉଞ୍ଚର ପାଣି ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଭାବରେ ଯଦି ଏହିଭଳି ବର୍ଷା ଲାଗି ରହିବ, ତେବେ ଚାଷୀମାନଙ୍କର ମୁଣ୍ଡର ବ୍ୟଥା କାରଣ ସାଜିବ। ତେବେ ଚାଷୀମାନଙ୍କ ପ୍ରତି ମଧ୍ୟ ସରକାର କିଛି ବ୍ୟବସ୍ଥା କରିବା ଦରକାର ବୋଲି ଚାଷୀମାନେ ମଧ୍ୟ ଦାବି କରିଥିଲେ। ତେବେ ଏହି ପ୍ରକାର ଭାବେ ଲୋକଙ୍କର ଯେଉଁ ପ୍ରକାର ଭାବେ ଲୋକଙ୍କର ଏଇ ଲଗାଣ ବର୍ଷାରେ ଧନ ଜୀବନ ସହିତ ଏଭଳି ଭାବେ ସୁବର୍ଣ୍ଣରେଖା ନଦୀରେ ମଧ୍ୟ ବନ୍ୟା ଆସିବାର ସୂଚନା ମଧ୍ୟ ମିଳିଥିଲା। ତେବେ ସେଇଭଳି ଜଳକାର ବିପଦ ସଂକେତ ରହିଛି। ତ ରାଜଘାଟ ଠାରେ କିମ୍ବା ହଉ ମଥାନୀ ଠାରେ ହଉ, ଜଳକା ନଦୀର ସମ୍ପୂର୍ଣ୍ଣ ଭାବରେ ବିପଦ ସଂକେତ ରହିଛି। ସେଭଳି ଭାବେ ସୁବର୍ଣ୍ଣରେଖା ମଧ୍ୟ ବାଦ ହେଇନି। ସୁବର୍ଣ୍ଣରେଖାର ମଧ୍ୟ ଏଇଭଳି ଭାବେ ବନ୍ୟା ପାଣି ଆସିଛି ବୋଲି ସୂଚନା ମିଳିଛି। ତେବେ ଦେଖିବାକୁ ଯାଉଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଭଳି ଭାବେ ପଦକ୍ଷେପ ନିଆଯାଉଛି। ତେବେ ଯଦି ସରକାରଙ୍କ ତରଫରୁ ତୁରନ୍ତ ସେମାନଙ୍କ ପ୍ରତି ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ ଏବଂ ଯେଉଁ କଚ୍ଚା ଘରର ଜନସାଧାରଣ ମାନେ ଅଛନ୍ତି ସେମାନଙ୍କୁ ଯଦି ସରକାରଙ୍କ ତରଫରୁ କିଛି ସହାୟତା ଯୋଗାଇ ଦିଅନ୍ତେ, ତେବେ ଲୋକଙ୍କ ସ୍ୱାଭାବିକ ହୋଇପାରନ୍ତା। ତେବେ ଦେଖିବା ବାକି ରହୁଛି, ଯେଉଁ ପ୍ରକାର ଭାବେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ବାଲିଆପାଳ ବ୍ଲକର ଯେଉଁ ଲୋକମାନଙ୍କର ଜୀବନ ବେହାଲ ହୋଇଯାଇଛି, ସେଥିପାଇଁ ସ୍ଥାନୀୟ ପ୍ରଶାସନ କିଏ ନିଷ୍ପତ୍ତି ନେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।